ତତେ ପ୍ରେମ ରୋଗ, ମତେ ପ୍ରେମ ରୋଗ,
ୟାଠାରୁ ନାହିଁ ଆଉ ବଡ଼ ଭାଗ୍ୟ।
ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ତୋ ମନ ମୋ ମନ ନିଶା ନିଶା ସାରା ଦିନ, ତୋ ସ୍ୱପ୍ନ ମୋ ଆଖିରେ ସବୁ ରାତିରେ।
ତତେ ନାହିଁ ନିଦ, ମତେ ନାହିଁ ନିଦ, ବୟସ ପାଇଁ ତ ଏ ବଡ଼ ବିପଦ। ଏ ରୋମାଣ୍ଟିକ ରୋମାଣ୍ଟିକ ପାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ,
ଆ ଲଗେଇ ଦେ ଲଗେଇ ଦେ ଦାଗ, ଆ ଲଗେଇ ଦେ ଲଗେଇ ଦେ ଦାଗ।
ସାତ୍ୱିକ, ମୋ ହାତ ଛାଡ଼।
ଆମେ ରୁମ୍ ଭିତରକୁ ପଶିଥିଲ ଆଉ ଭଲ ରକମର ମାଣିଆ ବି ଆମ ହାତରେ ନାଗିଥିଲା। ହେଲେ ଆମ ନିଜ ମୂର୍ଖାମି ପାଇଁ ସବୁ ତକ ମାଣିଆ ଆମ ହାତରୁ ପୁରୁକିନା ଖସିଗଲା। ଯେଉଁ କହନ୍ତିନି ପାରା ପୁରୁକିନା ଉଡ଼ିଗଲା, ସେଇଭଳି। ହେଲେ ଏଥର ବୋବାଲ ଜଗା ଏ ଭୁଲ ଜମା ବି କରିବନି। ଆହା। ଟଙ୍କା ତକ ଯଦି ମାତେ ରଖିଥିବେ, ତାହେଲେ ଆଲମାରିର ଚାବି ବି ତାଙ୍କରି ପାଖରେ ହିଁ ଥିବ।
ଇରେ ହେଇ, ଚାବି ମୋ ହାତକୁ ଆସିଗଲା, ପାଟି ଆମେ ଘାଣ୍ଟି ଦବ। ନିଅ, ମାତେ ଟଙ୍କା ତକ ଏମିତି କୋଉଠି ରଖିଲେ ମୁଁ? ଆରେ ମାଲିକ ତ କହିଥିଲେ ଟଙ୍କା ତକ ଆଲମାରିରେ ରଖିବା ପାଇଁ। ଆରେ ହେଇ, ମାତେ ଟଙ୍କା ତକ ଆଉ ଅଲଗା କୋଉ କୋବଡ଼ରେ ରଖିଦେଇନାହାନ୍ତି ତ?
ସାତ୍ୱିକ।
ହଁ।
ତମେ ଆସିଗଲଣି ତାହେଲେ। ଏ ହାରଟା ପିନ୍ଧିବାରେ ମୋତେ ଟିକେ ପ୍ଲିଜ୍ ସାହାଯ୍ୟ କର ନା।
ଆମେ ନାଇଁ, ମାନେ ମୁଁ ପିନ୍ଧେଇ ଦେବି ମୁଁ।
ହଁ, ତମେ ଏଇଠିକି ଆସ ଆଉ ମୋ ହାର ହୁକ୍ଟା ଟିକେ ଲଗେଇଦିଅ। କ'ଣ ସବୁ ଭାବୁଛ ତମେ? ଆସୁନା। ଆରେ, ହାରଟାକୁ ଧର, ମତେ ପିନ୍ଧେଇ ଦିଅ।
ମାଲିକ ତାଙ୍କ ବଡ଼ ପୁଅ ସାଙ୍ଗରେ କଥା ହେବାକୁ ଯାଇଛନ୍ତି। ତା ମାନେ ହେଲା ମାତେ ଏବେ ତାଙ୍କ ରୁମରେ ଏକା ଅଛନ୍ତି। ରାସ୍ତା ପୁରା ସଫା ଅଛି ରେ ଅଗିଆ। ଚାଲ ମୋବାଇଲ ଜଗା, ଷ୍ଟାର୍ଟ ହେଇଯା।
ମୋ ପାଖରେ କିଛି କାମ ଥିଲା କି ବାପାରେ?
ନାଇଁ, ମତେ କିଛି କାମ ନଥିଲା ଯେ, ତମ ସାଙ୍ଗରେ ଟିକେ କଥା ଥିଲା।
ହଁ, ଆସୁନୁ ଭିତରକୁ ଆ।
ଇଏ କଥା କ'ଣ କି ମାତେ, ଆମେ ସେଇଦିନ ତମ ବେକରେ ଯୋଉ ଛୁରୀ ନଗେଇଥିଲ, ହଁ, ଆମେ କିଛି ବୁଝିପାରୁନଥିଲ, ପୁରା ଡରି ଯାଇଥିଲ ସେଇଦିନ। ଆଉ ମୁଣ୍ଡ କିଛି କାମ କରୁନଥିଲା, କ'ଣ କରିବ କ'ଣ ନାହିଁ ଏସବୁ ଭାବି ଭାବି ଆମ ମୁଣ୍ଡ ପୁରା ଟିଣ ହେଇଯାଇଥିଲା। ହେଲେ ପରେ ଆମେ ବୁଝିଲ ଯେ ଆମେ ଯାହା କିଛି ବି କରିଛ ସେଇଟା ଆମର କରିବାର ନଥିଲା ନା। ହେଲେ ମାତେ, ତେମେ ଆମ ମା ଭଳିଆ ନା, ମୋର ଭୁଲ ହେଇଗଲା, ସେଇଥିପାଇଁ ତ ଆମେ ତମକୁ କ୍ଷମା ମାଗିବାକୁ ଚାଲି ଆଇଲ। ହଁ, ମତେ କ୍ଷମା କରିଦିଅ, ମତେ ନିଜ ପୁଅ ଭାବିକି କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ, ମତେ କ୍ଷମା କରିଦିଅନ୍ତୁ।
ଆରେ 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 ଆରେ, କ'ଣ କରୁଛୁ? ଉଠ ବାପା, ଉଠିଯା, ଉଠିଯା।
ନାଇଁ, ମତେ କ୍ଷମା
ଆରେ ହଁ ବାବା, ମୁଁ କେବେଠୁ କ୍ଷମା କରିସାରିଲିଣି, ଉଠିଯା।
ନାଇଁ, ମତେ କ୍ଷମା କରିଦିଅ, କ୍ଷମା।
ଉଠ ବାପା, ଉଠିଯା, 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 ଦରକାର ନାହିଁ ଏସବୁ। ଦେଖ, ତୁ ତୋର ଭୁଲ ବୁଝିପାରିଛୁ, ଏଥିପାଇଁ ମୁଁ ବହୁତ ଖୁସି। ତା ଛଡ଼ା ଏସବୁ ପାଇଁ ମୁଁ ତୋତେ କେବେଠୁ କ୍ଷମା କରିସାରିଛି। ଉଠିଲୁ, ଉଠ।
ଚଣ୍ଡୀରାଣ ମାତେ, ଏଇଟା ମୋ ମନରେ ନା ଗୋଟେ ବୋଝ ହେଇକି ଥିଲା। ହଁ, ତେମେ ଯେତେବେଳେ କହିଲ ଯେ ମତେ କ୍ଷମା କରିଦେଲ ବୋଲି ନା, ସେ ହାଲକା ପୁରା ମନ ହାଲକା ହେଇଗଲା, କୁଆଡ଼େ ନାଇଁ କୁଆଡ଼େ ପଳେଇଲା ସେ ବୋଝଟା। ଆଉ ମତେ ଗୋଟେ କଥା କହିବି, ତେମେ ନା ସତରେ ଭାରି ଭଲ। ତେମେ କ'ଣ, ତମ ପରିବାର ବି ବହୁତ ଭଲ। ହଁ, ତମ ପରିବାରର ସମସ୍ତଙ୍କ ଭିତରେ କି ଏକତା କହୁନ ମତେ, ସତ କହୁଛି ନା ନାଇଁ? ଆମେ ଏଇଠିକି ଆଇଲା ପରେ ଜାଣିଲ ଯେ ଘର କାହାକୁ କୁହାଯାଏ, ପରିବାର କାହାକୁ କୁହାଯାଏ, ସ୍ନେହ ମମତା କାହାକୁ କୁହାଯାଏ। ହଁ ମାର।
ତୋ କଥାଟା ନା ସତରେ ଭାରି ମିଠା, ଆଉ ତୋ ମନଟା ନା ପୁରା ସଫା। ଆରେ ଆରେ ଆରେ, ଇଏ କ'ଣ? ଆରେ, ତୁ କାନ୍ଦୁଛୁ କ'ଣ ପାଇଁ ପୁଅ? କ'ଣ ହେଲା?
ନାଇଁ ମତେ, ଏଇଟା ମୁଁ ଦୁଃଖରେ କାନ୍ଦୁନି ନା, ଏଇ ଯୋଉ ଲୁହ ନୁହେଁ, ଏଇଟା ହଉଛି ଖୁସିର ଲୁହ। ହଁ, କାହିଁକିନା ଆଜି ଯାଏ ନା ମତେ କେହି ବି ଠିକ ଭାବିନଥିଲେ, ସମସ୍ତେ ମତେ ଭୁଲ ବୁଝୁଥିଲେ, ହେଲେ ତେମେ ମତେ ଠିକ ବୁଝିଛ। ହଁ, ତେମେ ମତେ କେତେ ସ୍ନେହ ଆଦର ଦେଲ। ହଁ, ଆଉ ଏ ସ୍ନେହ ଆଦର ନା ଆଉ କେହି ନୁହେଁ, ଗୋଟେ ମା ହିଁ ମତେ ଦେଇପାରିବ।
ତୋ ମା ବୋଲି ଭାବେ ଧନ, ମୁଁ ତୋର ମା।
ହଁ, ସେଇଥିପାଇଁ ତ ଆମେ ତମକୁ ନିଜର ଭାବିକି ଆମେ ତମ ପାଖକୁ ଚାଲି ଆଇଲ। ହଁ, ମତେ ଆମର ଏ ମହଲକୁ ଆସିବାର ଗୋଟେ ଅଲଗା ସଂଯୋଗ ଥିଲା। ଆମେ କେବେ ବି ଭାବିନଥିଲ ଯେ ଆମର ବି କେହି ଗୋଟେ ଡୁପ୍ଲିକେଟ୍ ଥାଇପାରେ। ହଁ, ଦେଖୁନ ତମ ପୁଅର ଚେହେରା ଆଉ ମୋ ଚେହେରା କେତେ ବଢ଼ିଆରେ ମିଶି ଯାଉଛି। ଏଇଟା ଗୋଟେ ଠାକୁରଙ୍କର ଚମତ୍କାର ଛଡ଼ା ଆଉ କିଛି ବି ନୁହେଁ। ବୁଝିଲେ ମାତେ, ଏଇଟା ଉପରବାଲାର ଚମତ୍କାର ଛଡ଼ା ଆଉ କିଛି ବି ନୁହେଁ। ନା, ଗୋଟେ ଚେହେରାର ଦି ଦିଟା ମଣିଷକୁ ବନେଇଦେଲେ ସିଏ। ହଁ, ଆପଣଙ୍କ ପୁଅ ହେଲେ ଟିକେ ବଞ୍ଚିଥାନ୍ତା, ଆମେ ତାକୁ ଟିକେ ଦେଖିଥାନ୍ତୁ। ଇଏ କ'ଣ ମାତେ, ତେମ ଆଖିରେ ନୁହଁ? ମାତେ, ତେମେ ମତେ ବି କ'ଣ ଦେଇଦେଲ?
ଆରେ ନାଇଁ ରେ ବାବା, ମୋ ପୁଅ ସାତ୍ୱିକ କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ମତେ ଲାଗୁଛି ତେମେ ବୋଧେ ତମ ପୁଅକୁ ବହୁତ ଭଲ ପାଉଥିଲ। ହୁଁ, ସେଇଥିପାଇଁ ସେ ଗଲା ପରେ ବି ତମେ ତାକୁ ଭୁଲି ପାରୁନ। ଦେଖ ମାତେ, ଆମେ ତ ତମ ଦୁଃଖଟାକୁ ଆଉ ଦୂର କରିପାରିବନି, କିନ୍ତୁ ଆମେ ଚେଷ୍ଟା କରୁଛ, ଯେ ଆମେ ତମ ପୁଅ ଭଳିଆ ହେଇକି ତମକୁ ଦେଖେଇବ। ଆମ ଏଇ ଯୋଉ ତମର ସେ ଯୋଉ ଦାଢ଼ି, ତମର ସେ ଯୋଉ ଦାଢ଼ିଆ ପୁଅ କ'ଣ ତା ନା, ତମ ବଡ଼ ପୁଅ ମ, ତାଙ୍କର ଯୋଉ ନେଡ଼ିଛି କ'ଣ କଖାରୁ ଭାଉଜ ନା ଆଉ ଗୋଟେ ନାଁ ଥିଲା, ହଁ ଲୋପା ଭାଉଜ ତ ଆଉ ସିଏ ମୋତେ ଟ୍ରେନିଂ ଦେଇଛନ୍ତି। ହଁ, କେମିତି ଆପଣଙ୍କ ପୁଅ କେମିତି ଉଠୁଥିଲା, କେମିତି ବହୁଥିଲା, କେମିତି ହସୁଥିଲା, ହଁ ଆମେ ସବୁ ଶିଖିଛୁ। ଆମେ ତାଙ୍କ ଭଳିଆ ହସିକି ଦେଖେଇବୁ, ଦେଖିବେ କି? ଦେଖିବେ, ଆମେ ହସିକି ଦେଖାଉଛୁ, ଦେଖ। ସେ ଯୋଉ କ'ଣ ଜାଣ୍ଟଲମ୍ୟାନ୍ ଭଳିଆ ସେ ହସନ୍ତି ନା, ଆମେ ଦେଖାଉଛୁ ତାଙ୍କ ହସ ହେଲା। ଦେଖିଲେ ତ ତମେ ହସିଲ, ତାପରେ ଏମିତି ହସୁଥିଲେ। ଖାଲି ହସୁ ନୁହେଁ ମାତେ, ତମ ପୁଅର ଚାଲି ବି ଆମେ କରିଦେଇଛୁ। ଦେଖ, ଦେଖଉଛି, ତମେ କହିବ ଏମିତି ସେ ଚାଲିକି ନାହିଁ। ହଁ, ଏଇ ଦେଖ, ସେ ଏମିତି ଚାଲୁଛି। ଆମେ ତମ ପୁଅ ଭଳିଆ ନାଗୁଛ କି ନାହିଁ? କଣ ମାତେ, ନାଗୁଛି ନା ପୁଅ ଭଳିଆ? ହଁ, ଆଉ ଥରେ କରିକି ଦେଖାଉଛି, ଦେଖ। ଆଲୋ ଆଲୋ, ମୋ ପେଟ ଲୋ!
କ'ଣ ହେଲା?
ମାତେ, ମୋ ପେଟ ମୋଡ଼ି ଯାଉଛି।
କଣ ହେଲା ବାବାରେ? କଣ ପେଟ କାଟୁଛି?
ଆଲୋ ପେଟ,
ଜୋରେ କାଟୁଛି? ଏ କଣ ହେଲା? କଣ ହେଲା? ଉଠ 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 ଉଠ।
ଓ ମାତେ, ଆଲୋ ମୋ ପେଟ,
କଣ ହେଲା? ଭଲ ହେଇଯିବ, ଭଲ ହେଇଯିବ, ବ୍ୟସ୍ତ ହନା।
ଓ ବହୁତ ଜୋରେ ମୋଡ଼ି ହଉଛି ପେଟ।
କଣ କରିବି? କଣ ହେଲା ଧନ? ତୋର ପୁଣି କଣ ହେଲା?
ପେଟ ବହୁତ ଜୋରେ କାଟୁଛି ମୋ, କଣ ହେଲା କେଜାଣି, ହଠାତ୍ ଏମିତି ମୋଡ଼ି ମୋଡ଼ି ଯାଉଛି।
ପେଟ ମୋଡ଼ି ହଉଛି? ତୁ ନିଶ୍ଚିନ୍ତ ଇଆଡୁ ସିଆଡୁ କିଛି ଖାଇ ଦେଇଥିବୁ। କିଛି ଖାଇଛୁ କି?
ଓ
ଇଆଡୁ ସିଆଡୁ ଖାଇ ଦେଇଛୁ କି? କଣ ଖାଇଛୁ?
ନାଇଁ ମାତେ, ହଠାତ୍ ପେଟଟା ଏମିତି ମୋଡ଼ି ମୋଡ଼ି ଯାଉଛି।
କାହିଁକି ମୋଡ଼ି ମୋଡ଼ି ଲାଗୁଛି ମୁଁ କିଛି ବୁଝିପାରୁନି।
ମତେ ଭାରି ଛାନିଆ ଛାନିଆ ଲାଗୁଛି ମୋ ପେଟ।
ନାଇଁ ବାବା, ଓହୋ, ତୁ କାଇଁ ଛାନିଆ ହଉଛି ବାପା?
ମତେ ମୋ ପେଟ, ମୋ ପେଟ, ମୋ ପେଟ ବହୁତ ଜୋରେ କାଟୁଛି ପେଟ।
ମୁଁ ପରା ତୋ ପାଖରେ ଅଛି, ବ୍ୟସ୍ତ ହନା, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ ବାବା, ବ୍ୟସ୍ତ ହନା, ଭଲ ହେଇଯିବ, ଟିକେ ଟିକେ ଧୈର୍ଯ୍ୟ ଧର।
କରୁଛି, ମୁଁ ଜମିଦାର ବାବୁଙ୍କୁ ଡାକିକି ଆଣୁଛି। ବ୍ୟସ୍ତ ହନା, ଭଲ ହେଇଯିବ।
ନା ନା ନା, ନାଇଁ ମତେ, ନାଇଁ ନାଇଁ, ତାଙ୍କୁ ଡାକୁନି। ତାଙ୍କୁ ଡାକିଲେ ମୋ ପେଟ ଦରଜ ଆହୁରି ବଢିଯିବ। ମତେ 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 ମୋ ଔଷଧ ଦରକାର।
ହଉ ତାହେଲେ ମୁଁ ପେଟ ଦରଜର ଔଷଧ ନେଇକି ଆସୁଛି, ହେଲା?
ନାଇଁ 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 ନାଇଁ, ଔଷଧ ମୋ ପାଖରେ ଅଛି, ହେଲେ ତମ ପୁଅ ରୁମରେ ଅଛି।
ରୁମରେ ଔଷଧ ଅଛି? କୋଉଠି ଅଛି କହ, ମୁଁ ନେଇ ଆସିବି।
ଆମର ଏ ଯୋଉ କଣଟି ସେଟା, ଏଇ ଯୋଉ ଡ୍ରମ ଭିତରେ ଅଛି। ହଁ, ସେଇଠି ଅଛି।
ମୁଁ ନେଇ ଆସୁଛି ସାଙ୍ଗେ ସାଙ୍ଗେ, ବ୍ୟସ୍ତ ହନା, ଭଲ ହେଇଯିବ।
ମୋ ପେଟ ଲୋ, ମୋ ପେଟ ଲୋ, ମାତେ ମୋ ପେଟ, କାଟୁଛି ଲୋ ପେଟ, ମାତେ ମୋ ପେଟ ଭଲ ହେଇଗଲା, ଆଉ ଚାବି ବି ମିଳିଗଲା। ହଁ କିରେ ଭଗିଆ ଜଗା, ଶୀଘ୍ର ଶୀଘ୍ର ଏବେ କାମ ସାରିକି ଏଠୁ ଚାଲିଯିବାର ଅଛି, କାହିଁକି ନା ମାତେ କି ଆଉ କିଏ ଏଠିକି ଆସିବା ଆଗରୁ ତ କାମ ଫିନିଶ କରିକି ପାର ଭଳିଆ ଫୁର୍ର କିନା ଉଡ଼ିଯିବାର ଅଛି। ହଁ, ଏ ଚାବି ବି ସୁନା ଭଳିଆ ଲାଗୁଛି, ଚୋରି କରିନେବି। ମାଲିକେ କହିଥିଲେ ଅନ୍ୟ ଆଲମିରାରେ ଅଛି, ସେଟା କୋଉ ରୁମ୍ କି ମନେ ପଡ଼ୁନି। ଆମେ ଯୋଉଠି ଡ୍ରେସ୍ ଚେଞ୍ଜ କରୁ, ଯୋଉ କବର୍ଡ଼, ସେ କବର୍ଡ଼ ପଛପଟେ ଗୋଟେ ଆଲମିରା ଅଛି। ସେଇ ଆଲମିରାରେ ସମସ୍ତଙ୍କ ନଜରରୁ ଲୁଚେଇକି ସେ ଟଙ୍କା ତକ ମୁଁ ସେଇଠି ରଖିଛି। ହଁ, ଡ୍ରେସ୍ ଏକ୍ସଚେଞ୍ଜ ରୁମ୍। ହଁ, ବଡ଼ ଲୋକିଆଙ୍କ ଇଂରାଜୀ ଆରେ କହିବ ପିନ୍ଧା ପିନ୍ଧି ରୁମ୍।
ଶୁଣ, ତମେ ବି ଏଠିକି ଆସ, ଆମେ ମିଶିକି ପୂଜା କରିବା।
କାମନ୍ଦମଶ୍ଚ ଓଁ ମୌକାରାୟ ନମୋ ଶିବାୟ। ହେ ଶିବାପତି ପାର୍ବତୀ ପତି ତ୍ରାହି ମଂ ହର ତ୍ରାହି ମଂ ତ୍ରାହି ମଂ ଶିବ ତ୍ରାହି ମଂ ଶିବ ତ୍ରାହି ମଂ ଶିବ ତ୍ରାହି ମଂ।
ଦେବ ଦେବ ମହାଦେବ, ଏ ଜଳନ୍ତା ଦୀପ ସାତ୍ୱିକ ଆଉ ମୋ ସମ୍ପର୍କର ଏକମାତ୍ର ସାକ୍ଷୀ। ଆଜି ଯାହା କିଛି ହେଇଗଲେ ବି ମୁଁ ଏ ଅଖଣ୍ଡ ଦୀପକୁ ଲିଭିବାକୁ ଦେବିନି। ଆଉ ଠିକ୍ ଏମିତି ଆସନ୍ତା 7 ଜନ୍ମ ପାଇଁ ମୁଁ ସାତ୍ୱିକ ଆଉ ମୋ ସମ୍ପର୍କକୁ ରକ୍ଷା କରିବି।